ମାନେ ଖାଲି ଚାଉଳ ପାଇଁ ଧର୍ମ ପରିବର୍ତ୍ତନ ହେଉଛନ୍ତି। ଭାଇ, ଏମାନେ ଯେଉଁ କହୁଛନ୍ତି, ଏଇ କଥାର କ'ଣ ଲଜିକ୍ ଅଛି? ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଟିକେ ମୁଁ ରାଗି ଯାଇଛି। ତ ଯେଉଁମାନେ ବି ଧର୍ମକୁ ନେଇ ଭିଡ଼ିଓସ୍ ବନାଉଛ, ସେଇମାନଙ୍କ ପାଇଁ ଏ ଭିଡ଼ିଓସ୍ ଗୁଡ଼ାକ। ମୁଁ ତାଙ୍କ ନାଁ ନେବା ପାଇଁ ବି ମୁଁ ଚାହିଁବି। ସୋ ତପି ମିଶ୍ର ବୋଲି ଜଣେ, ଅଶୋକ ବୋଲି ଜଣେ, ଆଉ ଜଣେ ହେଉଛି ପ୍ରକାଶ। ସୋ ଏଇମାନେ ଧର୍ମକୁ ନେଇ, ସୋ ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି ଧର୍ମକୁ ନେଇକି ମନ ଇଚ୍ଛା ଭିଡ଼ିଓସ୍ ବନାଉଛନ୍ତି। ଭାଇ, ଗୋଟେ କଥା ମନେ ରଖ, ତମେ ଖ୍ରୀଷ୍ଟିଆନମାନଙ୍କୁ ତମେ ତାଙ୍କର ଭୁଲ କିଛି ଧରିପାରିବ ନାହିଁ। ସେମାନଙ୍କ ଧର୍ମ ପୁସ୍ତକକୁ ନେଇ ତମେ ମନ ଇଚ୍ଛା କହିବ, ଆଉ ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା ନେଉଛନ୍ତି କହିବ, ହଁ, ଆଉ ଯୀଶୁ କଣ୍ଟାରେ ମରିଥିଲେ ବୋଲି ତାକୁ କଣ୍ଟା ପେଟା କହିବ, ହଁ, ପାଳ ଭୂତ କହିବ, ତମେ ଏଇଟା ହିଁ କହିପାରିବ। କିନ୍ତୁ ତମକୁ ସେ ବାଇବଲ ବିଷୟ କି ତମ ସେ ବିଷୟ ଜଣା ନାହିଁ। That means ନୁହେଁ କି ଲୋକମାନେ ଖାଲି ଚାଉଳ ପାଇଁ ଧର୍ମ ପରିବର୍ତ୍ତନ ହେଉଛନ୍ତି। ଭାଇ, ଏମାନେ ଯେଉଁ କହୁଛନ୍ତି, ଏଇ କଥାର କ'ଣ ଲଜିକ୍ ଅଛି? ଚାଉଳ ନେଉଛନ୍ତି, ଧର୍ମ ପରିବର୍ତ୍ତନ କହୁଛନ୍ତି। ଲୋକମାନେ କ'ଣ ଏତେ ଗରିବ ଅଛନ୍ତି ଭାଇ? ଲୋକମାନେ କହୁଛନ୍ତି ନା, କ'ଣ କହୁଛନ୍ତି, ମାନେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କହୁଛନ୍ତି, ଦୁନିଆର ଚତୁର୍ଥ ମାନେ ଅର୍ଥନୀତି କହୁଛନ୍ତି। ସୋ ସେଇ ଦେଶରେ ଲୋକମାନେ ଗୋଟେ ବସ୍ତା ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏଇ କଥା ଏଇମାନେ କହୁଛନ୍ତି। ଏ କଥାର କିଛି ଲଜିକ୍? ଚାଉଳ ବସ୍ତା, କଣ୍ଟା ବିଡ଼ା, ଏ କଥାର କିଛି ଲଜିକ୍ ଅଛି? ଭାଇ, ଯାଇକି ତମ ଧର୍ମର ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଜିନିଷ ଗୁଡ଼ାକ ଖୋଜିବା ପାଇଁ ଚେଷ୍ଟା କର। ତମକୁ ସୋସିଆଲ ମିଡ଼ିଆରେ ଏତେ ଭିଡ଼ିଓସ୍ ଗୁଡ଼ାକ ଦେଖାଯାଉଛି, କିନ୍ତୁ ତମକୁ ସେଗୁଡ଼ାକ ଦେଖାଯିବନି। ତମକୁ ଖାଲି ଖ୍ରୀଷ୍ଟିଆନ ମାନେ ହିଁ ଦେଖାଯିବେ। କାହିଁକି ନା ତମେ ସହିପାରୁନ, ଖ୍ରୀଷ୍ଟିଆନମାନଙ୍କୁ ସହିପାରୁନ। ଖ୍ରୀଷ୍ଟିଆନମାନଙ୍କୁ ଆଉ କ'ଣ ବୋଲି ଏମାନେ ଦୋଷ ଦେବେ? ଖ୍ରୀଷ୍ଟିଆନମାନଙ୍କୁ କେବେ କ'ଣ ଠିକ୍ କହିଛନ୍ତି ଏମାନେ? ଖ୍ରୀଷ୍ଟିଆନମାନେ ଏମିତି ସେମିତି କହିଛନ୍ତି କେବେ? ଖ୍ରୀଷ୍ଟିଆନମାନେ ବି ବହୁତ ଭଲ କି ଏମିତି ସେମିତି କହିଛନ୍ତି? ମୁଁ କହିବି ଭାଇ, ହିନ୍ଦୁ ଭାଇମାନେ ବି ବହୁତ ଭଲ ଅଛନ୍ତି, ଯେଉଁମାନେ କି ମାନେ ଅନ୍ୟ ଧର୍ମକୁ କହିବା ପୂର୍ବରୁ ସେମାନେ ବି ଚିନ୍ତା କରି କୁହ। ତମେ ଏମିତି ଆସିକି ମନ ଇଚ୍ଛା ଲୋକମାନଙ୍କୁ କହିବ, ହଁ, କେହି ତମ କଥାକୁ ଏଗ୍ରି କରୁଛି? ହଁ, ସେଇମାନେ ହିଁ ଏଗ୍ରି କରନ୍ତି ଯାହାର କି ମୁଣ୍ଡରେ ଖାଲି ଗୋବର ଅଛି। ହ୍ୱାଟ୍ସଆପ୍ରେ ଭିଡ଼ିଓସ୍ ଦେଖିକି ଯେଉଁମାନେ ଇନ୍ସପାୟାର ହୁଅନ୍ତି, ସେଇମାନେ ହିଁ ଏମିତି ମାନେ ଲଜିକ୍ ନଥିବା କଥା ଗୁଡ଼ାକ। ଇସ୍କନ ବୋଲି ଗୋଟେ ସଂସ୍ଥା ଅଛି, ତା ଦ୍ୱାରା କେତେ ଲୋକ ଖ୍ରୀଷ୍ଟିଆନିଟିରୁ ହିନ୍ଦୁ ହେଉଛନ୍ତି। ହଁ, ଇସ୍କନ କ'ଣ କରୁଛି? ଇସ୍କନ ତମ ଧର୍ମ ପ୍ରଚାର କରୁଛି। କ'ଣ ପାଇଁ ସେ ପ୍ରଚାର କରୁଛି? ହଁ, ସେ କି ଦରକାର ମାନେ ଅନ୍ୟ ଧର୍ମ ଲୋକକୁ ସେ ମାନେ କନଭର୍ଟ କରିବ, ଅନ୍ୟ ଧର୍ମ ବିଷୟ ଶିଖେଇବ? ହଁ, ସେଇଟା ପାଇଁ ତ ତମେ କହୁନ ଇସ୍କନ ଗୋଟେ ବହୁତ ଭଲ ସଂସ୍ଥା ବୋଲି ତମେ କହୁଛ। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ହିନ୍ଦୁମାନେ ହିନ୍ଦୁ ଧର୍ମକୁ ନିଜ ଇଚ୍ଛାରେ ମାନୁଛନ୍ତି, ସେତେବେଳେ ତମେ କହୁଛ ଚାଉଳ ନେଉଛ, ପଇସା ନେଉଛ, ଧର୍ମାନ୍ତରୀକରଣ କରୁଛ। ହଁ ଭାଇ, ଟିକେ ଦେଖି ଚାହିଁ ଲଜିକ୍ ଥିବା କଥା ଗୁଡ଼ାକ କୁହ। ତମେ କେବେ ଯାଅ କନ୍ଧମାଳରେ ପଚାର, ବୁଲି ବୁଲି ପଚାର, ଯେଉଁମାନେ ବି ହିନ୍ଦୁ ଭାଇମାନେ ଅଛନ୍ତି, କାହାକୁ କେବେ ଚାଉଳ ପଇସା ଦେବାର ଦେଖିଛ? ଡିସେମ୍ବର 25 ଆଇଲା ବୋଲେ ଭାଇ ତୁଳସୀ ଗଛ କଥା ମନେ ପଡ଼ିବ। ହଁ, ତୁଳସୀ ଗଛ ବଦଳରେ କଦଳୀ ଗଛ ଲଗ ଭାଇ। ହଁ ଭାଇ, ତମେ ତମ ତୁଳସୀ ଗଛ ଲଗ, ମୁଁ ମନା କରୁନି। ତମେ ତମ ତୁଳସୀ ଗଛକୁ ତମେ ପାଇଁ ଭିଡ଼ିଓ ବନାଅ। ତମେ ଭାଇ ଡିସେମ୍ବର 25କୁ ନେଇ ନାଇଁ, ତମେ ଡିସେମ୍ବର 25ରେ ତମେ କାହାକୁ ୱିଶ୍ କରିବ ନାହିଁ, କାହାକୁ କିଛି କରିବ ନାହିଁ। ତମେ ତୁଳସୀ ଗଛ ଲଗେଇବ, ତୁଳସୀ ଗଛ ପୂଜା କରିବ, ନିଜ ଛୁଆମାନଙ୍କୁ କୃଷ୍ଣ ବେଶରେ ସଜେଇବ। ଏଇଟା ବହୁତ ଭଲ ବିଷୟ, ତମେ ତୁମ ଛୁଆମାନଙ୍କୁ କୃଷ୍ଣ ବେଶରେ ସଜେଇବ। କିନ୍ତୁ ଖ୍ରୀଷ୍ଟିଆନିଟି ନାଁକୁ ନେଇକି ତମେ ସେ ଗୁଡ଼ାକ କହିବା ଠିକ୍ ନୁହେଁ, ବୁଝିଲ? ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ବୁଦ୍ଧି ମନ ଇଚ୍ଛା କଥା। ଭାଇ, ଭଲ ଭିଡ଼ିଓ ବନାଅ, ଲୋକମାନଙ୍କ ମନ କିଣିବା ପାଇଁ ଚେଷ୍ଟା କର, ନିଜ ଧର୍ମକୁ ପ୍ରଚାର କର, ନିଜ ଧର୍ମର ମହାନତା ଲୋକମାନଙ୍କ ପାଖରେ ପହଞ୍ଚାଅ, ତାପରେ ଯାଇ ସିନା ଆମେ ଜାଣିବୁ। ତମେ ତ ଓଲଟି ଆମକୁ ଗାଳି ଦେବ, ଭାଇ ସେଇଟା ଏଇଟା ଭୁଲ କି ସେଇଟା ଭୁଲ। ତମେ ଡାଇରେକ୍ଟଲି ଇନଲଜିକାଲ ତମେ କହିବ କି ତମେ ଚାଉଳ ନେଉଛ, ପଇସା ନେଉଛ, ଧର୍ମାନ୍ତରୀକରଣ ହେଉଛ, ଆଉ ସେ ଭଗବାନ କେମିତି ଯେ କଣ୍ଟାରେ ମରିଗଲେ, ଏମିତି ସେମିତି ମରିଗଲେ, ସେ ଭଗବାନ କେମିତି? ଭାଇ, ଆମେ ତ ବୋକା ହେଇପାରୁ, ଆମେ କନ୍ଧମାଳରେ ତ ଆମର ବୁଦ୍ଧି ବି ନଥାଇପାରେ, ଆମେ ମୂର୍ଖ ବି ହେଇପାରୁ ତମେ କହିବା ଅନୁଯାୟୀ। ତ ସାରା ଦୁନିଆରେ ଭାଇ ସବୁଠାରୁ ଅଧିକ ଖ୍ରୀଷ୍ଟିଆନ ଲୋକ କେମିତି ହେଲେ? ସାରା ଦୁନିଆରେ ଖ୍ରୀଷ୍ଟିଆନ ଲୋକ କେମିତି ହେଲେ? ଆଉ ଯେଉଁମାନେ ବି ଖ୍ରୀଷ୍ଟିଆନିଟି ଆପଣେଇଛନ୍ତି ବା ଯେଉଁମାନେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେଇମାନେ ସବୁ ତ ମୂର୍ଖ ତ ନୁହନ୍ତି ନା? ତ ଖ୍ରୀଷ୍ଟିଆନିଟିକୁ ଆପଣେଇବାର ତମେ କହିବା ଅନୁଯାୟୀ ସେଇଟା ଚାଉଳ ବସ୍ତା ଆଉ ବିଦେଶୀ ଧର୍ମ। ଭାଇ, ବିଦେଶୀ ହଉ ଯୁଆଡ଼େ ହଉ, ଆମେ ଗୋଟେ ପୃଥିବୀରେ ରହୁଛେ। ଆଉ ତମେ କହିବା ଅନୁଯାୟୀ ଆମେ ଭାରତରେ ରହୁଛେ ମାନେ ଆମେ ଆମେରିକା ଯିବାନି, ଆମେ ଅନ୍ୟ ଦେଶ ଗୁଡ଼ାକୁ ଆଉ ଯିବାନି। ଆମେ ଭାରତ କାହା ଉପରେ ଡିପେଣ୍ଡ କରୁନି କି? ହଁ, ଭାରତରେ କ'ଣ ସବୁ କିଛି ଜିନିଷ ଅଛି? ହଁ, ରୁଷିଆରୁ ଆଣୁଛି ତେଲ ଆଣୁଛି, ଆମେରିକାରୁ କିଛି କରୁଛି, ଆମେ ଏଇଠୁ ଇଣ୍ଡିଆରୁ ଯାଇ ଲୋକମାନେ ଆମେରିକାରେ କାମ କରୁଛନ୍ତି। ତମେ କୁହ, ତମେ ବିଦେଶ ଯାଅନି, ତମେ ଏଇଠି ଏକା ରୁହ। ମୂର୍ଖମାନଙ୍କ ଭଳିଆ କଥାବାର୍ତ୍ତା କର ନାହିଁ, ହେଲା? ବିଦେଶୀ ଧର୍ମ, ବିଦେଶୀ ଧର୍ମ।
ବିଦେଶୀ ଧର୍ମ କହୁଛ, ଯେଉଁଟାକି ହିନ୍ଦୁ ଧର୍ମ। ଆମେରିକାରେ ବି ଯେଉଁମାନେ ଆମେରିକା ଲୋକମାନେ ବି ହିନ୍ଦୁ ହେଇଛନ୍ତି କି ନାହିଁ? ହଁ, ଆମେରିକାରେ ବି ବହୁତ ଲୋକ ହିନ୍ଦୁ ଅଛନ୍ତି। ଆଉ ତୁମକୁ ସେଗୁଡ଼ାକ ଦେଖାଯିବନି। କନ୍ଧମାଳରେ, ରାୟଗଡ଼ାରେ, କୋରାପୁଟରେ ଖ୍ରୀଷ୍ଟାନ ହେଲେ ତୁମେ ଚାଉଳ ନେଲ, ପଇସା ନେଲ। ଆଉ ତୁମେ ଆମେରିକାରେ ଯାଇ କ'ଣ ବାଣ୍ଟିଲ? ହଁ, କ'ଣ ବାଣ୍ଟିଲ ତୁମେ? ସେମାନେ ଯେ ଖ୍ରୀଷ୍ଟାନ ହେଇଗଲେ, ଆମେରିକାରେ ଯାଇ ତୁମେ ଚାଉଳ ବାଣ୍ଟିଲ କି? ହଁ, ତୁମେ ଯଦି ପାରୁଛ, କନ୍ଧମାଳରେ ଏତେ ଯଦି ମାନେ ଗରିବ ଲୋକ ଅଛନ୍ତି, ତୁମେ କେବେ ଯାଇ ଚାଉଳ ବାଣ୍ଟିଛ? ପଇସା ଦେଇଛ? ହଁ, ଲଜିକ୍ ଥିବା କଥା କୁହ ଅନ୍ଧଭକ୍ତମାନେ, ଲଜିକ୍ ଥିବା କଥା।